ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଅନୁଭୂମି ଗୁଡ୍ ଲାଇଫ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଜମା ବି ଭୁଲିବେନି। ଆଉ ସବୁବେଳେ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ, ଭଲ ପାଉଥାନ୍ତୁ। ଆଉ ଆପଣମାନଙ୍କ ବିନା ଆମେ କିଛି ନୁହେଁ ସାଙ୍ଗମାନେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି କ'ଣ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ? ଆଜି ହେଉଛି ସଂକ୍ରାନ୍ତି ସହିତ ବିଶ୍ୱକର୍ମା ପୂଜା। ଯେମିତି ଆମ ଓଡ଼ିଆ ଘରେ ସବୁବେଳେ 12 ମାସରେ 13 ପର୍ବ ଲାଗି ରହିଥାଏ। ଏଇ ଦେଖୁନାହାନ୍ତି, କିଛି ଦିନ ପୂର୍ବରୁ ଯାଇଥିଲା ଆମର ମହାଳୟା ଶ୍ରାଦ୍ଧ, ଆମ ଦେଇଥିଲୁ। ପିତୃପକ୍ଷରେ ଆରମ୍ଭ ଯେହେତୁ ହେଇଯାଇଥିଲା, ଶ୍ରାଦ୍ଧ ଦେଇଥିଲୁ। ଆଉ ଏବେ ଆସି ପହଞ୍ଚିଗଲା ବିଶ୍ୱକର୍ମା ପୂଜା, ଆଉ ତା ସହିତ ମାସ ଶେଷ ସଂକ୍ରାନ୍ତି, ଆଉ ମାସ ଆରମ୍ଭ ଯେଉଁଟା ମାସ ଶେଷ, ମାସ ଆରମ୍ଭ ସଂକ୍ରାନ୍ତି ଆସିକି ପହଞ୍ଚିଗଲା। ଦେଖୁନାହାନ୍ତି, ସତରେ ଓଡ଼ିଆ ହେଇକି ଆମେ ବହୁତ ଗର୍ବ କରୁଛୁ ଯେ 12 ମାସରେ 13 ପର୍ବକୁ ଆମେ କେମିତି ସୁନ୍ଦର ଭାବରେ ପାଳନ କରୁଛୁ। ଚାଲନ୍ତୁ ସାଙ୍ଗମାନେ, ନନା ଆସିକି ପହଞ୍ଚିଗଲେଣି, ହୋମ ସଂକ୍ରାନ୍ତି କରିବେ, ତା ସହିତ ଗାଡ଼ି, ମେସିନ୍, ସାଇକେଲ ସବୁ ପୂଜା କରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଏବେ ଚାଲିଛି ଆମ ଘରେ ସଂକ୍ରାନ୍ତି ହୋମ। ତାପରେ ହୋମ ସରିଲା ପରେ ନନା ଯାଇକି ଆମ ଗାଡ଼ି ପୂଜା କରିବେ, ମେସିନ୍ ପୂଜା କରିବେ ଆଉ ତାଙ୍କ ସବୁ ଅନ୍ୟାନ୍ୟ ସବୁ ପୂଜା କରିବେ। ଆଉ ଦେଖନ୍ତୁ, ଭୂମି କେତେ ସୁନା ପିଲା ହେଇକି ପୂଜା ପାଖରେ ବସିଛି। ଆଉ ଦେଖନ୍ତୁ, କେତେ ନମ ହେଉଛି ସୁନା ପିଲା ହେଇକି, ଆଉ ନନାଙ୍କ ସହିତ କଥା ହେଉଛି। ଦେଖନ୍ତୁ, ନନା ବି ତା ସହିତ କଥା ହେଉଛନ୍ତି। ଦେଖନ୍ତୁ ଆପଣମାନେ।
ବୈଷ୍ଣବ ନବାଗ୍ନି ଆସनं ସ୍ୱାହା ବୈଷ୍ଣବ ନବାଗ୍ନି ପାଦାସनं ସ୍ୱାହା ବୈଷ୍ଣବ ନବାଗ୍ନି ପାଦୟं ସ୍ୱାହା ବୈଷ୍ଣବ ନବାଗ୍ନି ଅର୍ଘ୍ୟୋଦକं ସ୍ୱାହା ବୈଷ୍ଣବ ନବାଗ୍ନି ଗନ୍ଧୟं ସ୍ୱାହା ବୈଷ୍ଣବ ନବାଗ୍ନି ପୁଷ୍ପୟं ସ୍ୱାହା ଧୂପୟं ସ୍ୱାହା ଦୀପୟं ସ୍ୱାହା ବୈଷ୍ଣବ ନବାଗ୍ନି ଅର୍ଘ୍ୟଧାରା ନୈବେଦ୍ୟं ସ୍ୱାହା ଅଗ୍ନିଗନ୍ଧାକ୍ଷରं ଦଶଭୂତ ବିରୂପାକ୍ଷର କ୍ଷେତ୍ରେଷୁ ଗାୟତ୍ରୀ ଛନ୍ଦ ଅଗ୍ନି ଦେବତା ଓಂ ବୀଜं ବାଂ ଶକ୍ତି ଦଧିଚି ପତ୍ରं ମୃତକଲ୍ଲୋଳ ପ୍ରବର ଅଗ୍ନିତନେ ବିନିଯୋଗଃ ବ୍ୟାହୁତି ହୋମ। ଓಂ ବ୍ୟାହୁତି ହୋମ କର୍ମାରମ୍ଭ କ୍ରିୟତେ। ଓಂ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये। ଓಂ ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ। ଓಂ ଅଗ୍ନये ସ୍ୱାହା ଇଦं ଅଗ୍ନये। ଓಂ ସୋମାୟ ସ୍ୱାହା ଇଦं ସୋମାୟ। ଓಂ ବ୍ୟାହୁତି ହୋମ କର୍ମ ଯତ୍ନ ସୁକୃତମସ୍ତୁ ସଂକ୍ରାନ୍ତି ସର୍ବଦେବଦେବ ହୋମ କର୍ମାରମ୍ଭ କ୍ରିୟତେ। ଓಂ ଭୂର୍ଭୁବଃ ଗଣପତये ସ୍ୱାହା ଇଦं ଗଣପତये। ଭୂରସ୍ୟାତ୍ୟାଦି ନବଗ୍ରଭ୍ୟ ସ୍ୱାହା ଇଦं ଆତ୍ୟାଦି ନବଗ୍ରଭ୍ୟ ବରୁଣାୟ ସ୍ୱାହା ଇଦं ବରୁଣାୟ। ଭୂର୍ଷ ଇନ୍ଦ୍ରାଦି ଗଦ୍ୟ ବାଳଭ୍ୟୋ ସ୍ୱାହା ଇଦं ଇନ୍ଦ୍ରାଦି ଗଦ୍ୟ ବାଳଭ୍ୟୋ। ଭୂର୍ଷ ଗ୍ରାମ ଦେବତାୟ ସ୍ୱାହା ଇଦं ଗ୍ରାମ ଦେବତାୟ। ଓಂ ତଦ୍ବିଷ୍ଣୁ।
ସାଙ୍ଗମାନେ, ଏବେ ତ ସଂକ୍ରାନ୍ତି ହୋମ ସରିଗଲା। ଏବେ ନନା ଆସିଗଲେ ଆମ ଗାଡ଼ି ପୂଜା କରିବା ପାଇଁ। ଦଂଶପାଳ ମହାବୀର ସୁଚିତ୍ର କର୍ମକାରକ ବିଶ୍ୱକୃତ ବିଶ୍ୱଦୃକ୍ ବାସନ ମାନଦଣ୍ଡ ଦୃକ୍ ଓಂ ବିଶ୍ୱକର୍ମେଣ ନମଃ। ବିଶ୍ୱ ନିର୍ମାଣକର୍ତ୍ତା ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଅବସରରେ ଆପଣମାନଙ୍କୁ, ଆପଣମାନଙ୍କର ପରିବାର ବର୍ଗଙ୍କୁ ଆମ ପରିବାର ତରଫରୁ ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
ଓಂ ବିଶ୍ୱକର୍ମ ନମସ୍ତେଭ୍ୟं ତ୍ର୍ୟମ୍ବକं ହଂସବାହନ ସର୍ବସିଦ୍ଧି ପ୍ରଦାତର ବିଶ୍ୱକର୍ମ ନମଃ। ବିଶ୍ୱକର୍ମ ଦେବତାଭ୍ୟଶ୍ରଣୀ ଭକ୍ତି ପୁଷ୍ପାଞ୍ଜଳି ବିଶ୍ୱକର୍ମ କର୍ମ ଯତ୍ନ ସୁକୃତମସ୍ତୁ ଶୁଭାଜି ଭବନ୍ତୁ।
ଗାଡ଼ି ପୂଜା, ସାଇକେଲ ପୂଜା ସରିଗଲା ପରେ ବାପା ଟିକେ ବାହାରକୁ ଯିବେ ଆଜି। ଆଉ ସେ ବାହାରିକି ବସିଥିଲେ, କେବଳ ପୂଜା ସରିଥିଲେ ସେ ଯାଇଥାନ୍ତେ। ଆଉ ଏବେ ତ ପୂଜା ସରିଗଲାଣି। ଏବେ ବାପା ମାଗିଲେ ମୋତେ ଛତା, ମୁଁ ତାଙ୍କୁ ଛତା ଦେଇଦେଲି। ଏବେ ବାପା ଚାଲିଲେ ତାଙ୍କ କର୍ମରେ। ଦେଖନ୍ତୁ, ବାପା ସାଇକେଲ ନେଇକି ଚାଲିଲେ ତାଙ୍କ କର୍ମକୁ। ଗୋଟେ କଥା ଜାଣିଛନ୍ତି? ଆମର ଯେମିତି ଗାଡ଼ି ଆଉ ସାଇକେଲ ସବୁ ପୂଜା ହେଲା, ଭୂମି ସେମିତି କହୁଛି, "ମାମା, ମୋ ସାଇକେଲ ଆଉ ଗାଡ଼ି ଅଛି, ଆଉ ତାକୁ କ'ଣ ପୂଜା କରିବାନି?" ସେଇଠୁ ମୁଁ କହିଲି, "ହଁ, ମୁଁ ପୂଜା କରିଦେବି, ଆଉ ବ୍ୟସ୍ତ ହନା।"
ଆଉ ତା ଗାଡ଼ି ସାଙ୍ଗମାନେ ଦେଖିବେ, ତା ସାଇକେଲ ତ ଆପଣମାନେ ଦେଖିଛନ୍ତି, ଆଉ ତା ଗାଡ଼ି ବି ସେ ଚଲାଉଥିଲା। ତମ ଗାଡ଼ି ପାଇଁ ଏଇଠି ଅଛି, ଆସ ମୁଁ ଦେଖାଉଛି, ଆସ। ଜେଜେ ଘର କୋଉଠି ଅଛି ବା ଗାଡ଼ି? ଆହାରେ, ଜେଜେ ଘରେ ଗାଡ଼ି ଅଛି, ଦେଖିବ ଦେଖିବ ସାଙ୍ଗମାନେ। ଯା ଯା, ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ। ଏଇଠି ବାବା। ତମ ଗାଡ଼ି ପୂଜା ହବ? ହଁ, ପୂଜା କରିଦେମି, ମୁଁ ପୂଜା କରିଦେମି, ହେଲା। ହଁ, ଏଇ ଭୂମି ଗାଡ଼ି ଜେଜେ ଘରେ ବାବା ଆଣିକି ରଖିଦେଇଛନ୍ତି। ସାଙ୍ଗମାନେ ଜାଣିଛନ୍ତି, ଗାଡ଼ିରେ ଏତେ ବଦମାସି କରୁଛି, ସେଇଥିପାଇଁ ତା ବାବା ଆସିକି ଏଇଠି ରଖିଦେଇଛନ୍ତି। ଏଇଟା ହେଉଛି ସାଙ୍ଗମାନେ ଭୂମିର ଗାଡ଼ି। ଆଉ ଭୂମି କହୁଛି ମୋ ଗାଡ଼ି ପୂଜା ହବନି କି? ଦେଖନ୍ତୁ, ଗାଡ଼ି ଧରିକି ପୁରା ବ୍ୟସ୍ତ ରହିଗଲା ସେ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆଜି ଆମ ଘରେ ଯାହା ଯାହା ପୂଜା ଥିଲା, ସଂକ୍ରାନ୍ତି ହୋମ ପାଖରୁ ଆରମ୍ଭ କରି ବିଶ୍ୱକର୍ମାଙ୍କ ପୂଜା, ଠାକୁର ପୂଜା ସବୁ ସରିଗଲା। ଏବେ ଖାଲି ବାକି ଅଛି ଗାଡ଼ିରେ ଲେମ୍ବୁ ଚପେଇବା ପାଇଁ। ଆଉ ଭୂମିର ବାବା ଟିକେ ବାହାରକୁ ଯାଇଛନ୍ତି, ଆସିଲେ ଗାଡ଼ିର ଲେମ୍ବୁ ଚପେଇବେ। ଆଉ ଏଇ ଗାଡ଼ି କେବଳ ଆମର ଗାଡ଼ି ନୁହେଁ, ସେ ହେଉଛି ଆମର ପ୍ରିୟର ସାଥୀ। ଆଉ ସେ କେବେ ବି ଆମ ହାତ ଛାଡ଼ିନି, ସବୁବେଳେ ଆମ ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ଚାଲିଛି।
ସାଙ୍ଗମାନେ ଦେଖନ୍ତୁ, ଭୂମି ମାନେ ଏତେ ମାନେ ସେ ଛୋଟ ଛୁଆ ନା, ତାର ବୁଦ୍ଧି ଏତେ, କହୁଛି ଚାଲ ମାମା, ଆମେ ଯିବା ଛାତ ଉପରେ, ମୋ ସାଇକେଲ ଆଣିବା, ତଳେ ମୋ ଗାଡ଼ି ଅଛି, ପୂଜା କରିବା। ଆଜି ବା ପୂଜା, ଗାଡ଼ି ପୂଜା। ସିଏ ଜାଣିନି କ'ଣ ବିଶ୍ୱକର୍ମା ପୂଜା ଏପର୍ଯ୍ୟନ୍ତ, କିନ୍ତୁ ତା ମୁଣ୍ଡରେ ଏତିକି ପଶିଲାଣି ଯେ ନା, ସମସ୍ତେ କରୁଛନ୍ତି ଯେଉଁଟା, ମୁଁ ବି କରିବି। ହେଲା, ଦେଖନ୍ତୁ, ଛୋଟ ପିଲା ହେଲା ବୋଲି କ'ଣ ତାର ବୁଦ୍ଧି ନାହିଁ? ସାଙ୍ଗମାନେ ଦେଖନ୍ତୁ, ଗାଡ଼ିକି ସାଇକେଲକୁ ଠେଲି ଠେଲି ନେଇକି ଯାଉଛି, କହୁଛି ମୁଁ ପୂଜା କରିବି। ହଉ, ମୁଁ କହିଲି ହଉ ଚାଲେ ଚାଲେ, ମୁଁ ସାଇକେଲକୁ ଧୋଇଦେବି, ଗାଡ଼ି ଧୋଇଦେବି ଆଉ ପୂଜା କରିବା, ଚାଲ। ନେଇକି ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଚାଲ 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 ଚାଲ।
ସାଙ୍ଗମାନେ।
କ'ଣ?
ଗାଡ଼ିର ପୂଜା ହବ।
ହଁ, ହଉ ଚାଲ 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 ଚାଲ, ଧୋଇଦେବା ସାଇକେଲକୁ, ଚାଲ।
ମୁଁ ନେଇପାରିବିନି।
ନେଇପାରିବନି? ହଉ, ମୁଁ ନେଇଯାଉଛି, ଚାଲ ଚାଲ, ମୁଁ ନେଇଯାଉଛି, ଚାଲ। ତମେ ଏଇଟା ଧର, ଚାଲ। ଜୟ ହନୁମାନ, ଚାଲ।
ଜୟ ହନୁମାନ।
ଚାଲ।
ଜୟ ହନୁମାନ।
ଚାଲ ଚାଲ, ତଳକୁ ଚାଲ।
ଜୟ ହନୁମାନ। ଜୟ।
ତଳକୁ ଚାଲ, ଚାଲୁନା। ତମେ ତମ ଗାଡ଼ିକି ପୂଜା କରୁ, ଏ ଯୋଉ ଗାଧେଇ ଦଉଛ? ହଁ, ଦେଖନ୍ତୁ ସାଙ୍ଗମାନେ, ସାଇକେଲ ଗାଡ଼ି ଆଣିକି କେମିତି କହୁଛି ଗାଧେଇ ଦଉଛି ଆଉ ତାକୁ ପୂଜା କରିବ। ଏଇ ଭୂମି, ଭୂମି, ଭୂମି ପୁରା ବ୍ୟସ୍ତ, ବାବାରେ ବାବା, ପୁରା ବ୍ୟସ୍ତ। ଆଗର ତାକୁ ଧୋଇଦବା, ତାକୁ ଧୋଇଦବା ଆଗର। ଆଚ୍ଛା, ହଉ ହଉ ହଉ, ଧୋଇଦବା। ପାଣି ହେଇଗଲା। ମଗଟା ଆଣିବା, ରୁହ, ମଗଟା ଆଣିବା, ରୁହ।
ମୁଁ ଦଉଛି। ମୁଁ।
ମଗ ସବୁ କ'ଣ ଅଛି? ଆଉ ଗୋଟେ ମଗ ସେଠି ଅଛି, ଆଣ।
ମୁଁ।
ରୁହ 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 ରୁହ, ମୁଁ ଟିକେ ଇଏ କରିଦିଏ, ରୁହ। ଏଇଟା ଧର, ଏଇଟା ସେପଟେ ଫିଙ୍ଗି ଦିଅ, ସେପଟେ ଫିଙ୍ଗି ଦିଅ। ମୁଁ କାଢ଼ିକି ଦେବି, ତମେ ଇଏ କରିବ। ରୁହ। ଇସ୍, ଭୋଗ କେତେ ଦେଖୁଛ ନା? ଦିଅ। ଦିଅ, ପାଣି ଦିଅ। ଛାଡ଼ ଛାଡ଼, ତମେ ଛାଡ଼। ରୁହ ରୁହ, ତମକୁ କହୁଛି ନା ରୁହ, ରହିବା ପାଇଁ ନା। ବଦମାସି କଲେ ନା।
ସେଠି ବସ, ସେଠି ଚୁପ୍ କିଣି ବସ, ସେଠି ଚୁପ୍ କିଣି ବସ। ଛେଳି ଆମର ସବୁ ଗଛ ସବୁ ଖାଇଗଲେଣି, ଦେଖିପାରୁନ? ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି ମୁଁ ଭୂମି ସହିତ ମିଶିକି କେମିତି ତା କାମରେ ତାକୁ ସାହାଯ୍ୟ କରୁଛି। ଆଉ ଭୂମି ଯେହେତୁ ଭଲ କାମ ପାଇଁ ତାର ଗୋଟେ ମାଇଣ୍ଡରେ ଷ୍ଟ୍ରାଇକ୍ କଲା କି ନା, ସମସ୍ତେ ଗାଡ଼ି ପୂଜା କରୁଛନ୍ତି ଆଉ ମୋର ଯେହେତୁ ଗାଡ଼ି ଗୋଟେ ଅଛି, ସାଇକେଲ ଗୋଟେ ଅଛି, ମୁଁ ପୂଜା କରିବି। ତା ମାଇଣ୍ଡରେ ଯେହେତୁ ଷ୍ଟ୍ରାଇକ୍ କଲା ଆଉ ମୁଁ ଦେଖିଲି ହଁ, ଭଲ କଥାଟେ ମୁଣ୍ଡରେ ଷ୍ଟ୍ରାଇକ୍ କରୁଛି, ସେଥିପାଇଁ ମୁଁ ତାକୁ ସାହାଯ୍ୟ କରୁଛି। ଆପଣମାନେ ଦେଖୁଥିବେ, ସେ ତ ଆଉ କରିପାରିବନି ନା, ଛୋଟ ପିଲାଟେ, ଆଉ ମୁଁ ସେଥିପାଇଁ କରିଦେଉଛି। ଆଉ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ପିଲାମାନଙ୍କର ଖୁସି ଭିତରେ ଆମମାନଙ୍କର ଖୁସି ଲୁଚିକି ରହିଥାଏ। ଆଉ ସେଥିପାଇଁ ମୁଁ ତା ଖୁସିରେ ଖୁସି ହେଇ କେମିତି ତାକୁ ସାହାଯ୍ୟ କରୁଛି ଆଉ ଆମେ ଦୁଇ ଜଣ ମିଶିକି କାମଟିକୁ ସାରିଦେଉଛୁ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ସାଙ୍ଗମାନେ ଦେଖନ୍ତୁ, ଭୂମିର ସାଇକେଲ ଆଉ ଗାଡ଼ି ପୁରା ଏବେ ଗାଧେଇ ପଡ଼ି ସାରିଲେଣି, ପୁରା ରେଡ଼ି। ଭୂମି ଏବେ ଗାଧେଇବ ଆଉ ପୂଜା କରିବ। ଭୂମି ଏବେ ଗାଧେଇବ, ଗାଧେଇ ସାରିକି କ'ଣ କରିବ? ଭୂମି, ତମେ ଗାଧେଇ ସାରିକି କ'ଣ କରିବ ଭୂମି? ଟେଙ୍ଗେ ଟେଙ୍ଗେ ନୁହେଁ, ତମେ କ'ଣ କରିବ କହୁନ ଗାଧେଇ ସାରିକି? ଗାଧେଇ ସାରିକି କ'ଣ କରିବ? ହଁ, ହଉ ହଉ ହଉ, ଗାଧେଇ ପଡ଼, ଗାଧେଇ ପଡ଼। ହଁ, ଗାଧେଇ ପଡ଼। ହଁ, ବାବାଲେ ବାବାଲେ। ସାଙ୍ଗମାନେ ଦେଖନ୍ତୁ, ଭୂମି ଗାଧେଇ ପାଧେଇ ସାରିଲା ପରେ ଡ୍ରେସ୍ ପିନ୍ଧି ସାରିଲାଣି। ଆଉ ମୁଁ ତାକୁ ଡାକୁଛି, ଆ ଧନ, ଟିକେ ପାଉଡ଼ର ଆଉ କଳା ଟିକେ ଲଗେଇଦେବି। ହେଲେ ସେ ମୋ ସହିତ ଲୁଚକାଳି ଖେଳୁଛି। ବହୁତ ଡାକିଲା ପରେ ଆସିଲା ମୋ ପାଖକୁ। ଆଉ ଦେଖନ୍ତୁ, ମୋ କୋଡ଼ରେ ବସିଲା। ମୁଁ ତାକୁ କେତେ ନାନା ବାଇଆ ଗୀତ ଗପ ଗାଇକି ତାକୁ କଳା ଟିକେ ଲଗେଇଦେଲି। ତାରି ଭିତରେ ସେ କେତେ କୋଶ୍ଚିନ୍ ସାଙ୍ଗମାନେ ପଚାରୁଥାଏ, ମାମା ହେଲା କି, ମୋତେ ଛାଡ଼ ଏବେ, ମୋ ମୁଣ୍ଡ କାଟୁଛି, ମୋ ଚୁଟି କାଟୁଛି। ଓହ, କେତେ ପ୍ରଶ୍ନ ସେ ପିଲାର। ଫାଇନାଲି କଳା ଟିକେ ଲଗେଇଦେଲି ତାକୁ। ଆଉ ଗୀତ ମଧ୍ୟ ଗାଉଥାଏ। ତାର ଫେଭରାଇଟ୍ ଗୀତ ହେଉଛି ଯେଉଁ ନିଦ ମାଉସୀ ଗୀତ ଆଉ ଶୋଇଯା ମାମା ଗୀତ। ଆଉ ସବୁବେଳେ ଆଉ ଗୋଟେ କଳା ଲଗେଇଦେବି ଆ, ଟିକେ କଳା ଲଗେଇଦେବି ଆ, ସେ ଯେଉଁ ଗୀତଟା, ସେଇଟା ମୁଁ ତାକୁ ଗାଇକି କେତେ ସୁନ୍ଦର ଭାବରେ ମୁଁ ତାକୁ ଶୁଣେଇ ଦିଏ। ଆଉ ସିଏ କଳା ବି ଲଗେଇଦିଏ, ଜମା ଦୁଷ୍ଟ ହେବ ନାହିଁ ତ। ଆଉ କିନ୍ତୁ ତାକୁ ଧରି କଳା ଲଗେଇବା ପୂର୍ବରୁ ତାକୁ ଧରିବାଟା ବହୁତ କଷ୍ଟ। ଫାଇନାଲି ତାକୁ କଳା ଟିକେ ଲଗେଇଦେଲି। ଆଉ ଏବେ ମୁଁ କହିଲି, ଧନ ଟିକେ ରହ, ଆଉ ବଦମାସି କରନା, ଟିକେ ପାଉଡ଼ର ଟିକେ ଲଗେଇଦିଏ, ନହେଲେ କଳାଟା ଲିଭିଯିବନି କି? କହିଲା, କାହିଁକି କଳା ଲିଭିଯିବ? ମୁଁ କହିଲି, ହଁ, କଳା ସେ ଲିଭିଯିବ, ପାଉଡ଼ର ନ ଲଗେଇଲେ କଳା କହିବ ମୁଁ ଲିଭିଯିବି। ମୁଁ ଏମିତି ତାକୁ ଗପ କହିକି ତାକୁ କେତେ ମାନେ ଆପଣମାନେ ବୁଝିପାରିବେନି ସାଙ୍ଗମାନେ, ବହୁତ ମାନେ ବ୍ୟସ୍ତ କରେଇଦିଏ। ଆଉ ତା ଭିତରେ ବି ଦେଖନ୍ତୁ କେତେ ଗାଣ୍ଡି ଖସରା ଦେଉଛି, କହୁଛି ମୁଁ ପଳେଇବି, ସରିଗଲା ମୋର, ସରିଗଲା। ଆଉ ଦେଖନ୍ତୁ, ମୁଁ ତାକୁ ପୋଛି ପାଛି ଦେଲି। ମୁଁ କହିଲି, ଆ ଟିକେ ଧନ, ମୁଁ ଟିକେ ଗେଲ କରିଦେବି, ଆଣି ଟିକେ ମୋ ମାମାଟାକୁ ଟିକେ ଗେଲ କରିଦେବି। କହୁଛି, ତୁମେ ଛାଡ଼ୁନ, ମୁଁ ଯିବି ବା ଗାଡ଼ି ପୂଜା କରିବି, ଆଉ ଲେଟ୍ ହେଇଯିବନି କି? ତମେ ଛାଡ଼ୁନ ମୋତେ। ହେଲା କି, ହେଲା କି, କେତେ କଥା ସେ ପଚାରୁଛି ମୋତେ। ଆଉ ଦେଖନ୍ତୁ, ଫାଇନାଲି ତାର ସରିଗଲା। ମୁଁ ଟିକେ କଳା ଲଗେଇଦେଲି। ଆଉ ଦେଖନ୍ତୁ, ଦୌଡ଼ିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ମନଟା ଆସିକି ଗାଡ଼ି ପାଖରେ, ମୁଁ ଗାଡ଼ି ପୂଜା କରିବି। ଗୋଟେ ଗାଡ଼ିକି ଦୁଇଟା ଗାଡ଼ି ଧୋଇକି ଏଇଠି ରଖିଥିଲା, ଗୋଟେ ଗାଡ଼ି ନେଇକି ତା ଜାଗାରେ ରଖିଦେଲା ଯେଉଁଠି ପୂଜା କରିବ, ଆଉ ଗୋଟେ ନେଇକି ଯାଉଛି। ଆପଣ
ସାଙ୍ଗମାନେ ଦେଖନ୍ତୁ, ଭୂମି ସାଇକେଲକୁ ପେଲି ପେଲି ପଛପଟରୁ ଆଣୁଛି।
ଫାଷ୍ଟ ଗାଡ଼ିଟାକୁ ସାଙ୍ଗମାନେ ସେ ନେଇଗଲା, କିନ୍ତୁ ଏଇ ଯେଉଁ ସାଇକେଲଟାକୁ ସେ ନେଇପାରୁନି। ଭୂମି କହୁଛି, ମାମା ଟିକେ ତମେ ଟିକେ ଧରୁନ, ହେଲ୍ପ କରୁନ। ଏଠୁ ମୁଁ ଧରିକି ଆଣିକି ଗାଡ଼ିକି ତା ଜାଗାରେ ରଖିଦେଲି। ଆଉ ଦେଖନ୍ତୁ, ପୂଜା ଆରମ୍ଭ ହବ ଏବେ।
ଏବେ ହେଇଗଲା ରେଡି ନା? ଏବେ କ'ଣ ହବ? ପୂଜା ହବ। ହଉ, ଆସନ ଆଣିକି ବସିକି ପୂଜା କରିବୁ ଭୂମି। ସାଙ୍ଗମାନେ ଦେଖନ୍ତୁ କେତେ ବୁଦ୍ଧି ତାର, କହୁଛି ଆସନରେ ବସିକି ପୂଜା କରିବ। ହଁ, ପୂଜା କର। ସିଏ ପୁଣି ନିଜେ ପୂଜା କରିବ। ସେ କ'ଣ ପୂଜା ଜାଣିଲାଣି, ସେ କହୁଛି ମୁଁ ପୂଜା କରିବି।
ସାଙ୍ଗମାନେ ଦେଖନ୍ତୁ, ଭୂମି ତାର ପୂଜା ଜିନିଷ ସବୁ ରେଡି କରିଦେଇଛି, ଏବେ ପୂଜା କରିବ। ହଉ, ଏବେ ପୂଜା କର। ହଉ, କରୁନ, କର। ଏ ପାଣି ଏଇଥିରେ ଫୁଲର ପାଣି ନେଇକି ଛିଞ୍ଚ, ଛିଞ୍ଚୁନ। ଏମିତି ଏମିତି ପୂଜା କର, ଏମିତି କର, କର। ମୁଁ କରିନି, ସେ କରିବ।
କହୁଛି କିଛି କରନି ମାମା, ମୁଁ କରିବି। ହଁ, ଛିଞ୍ଚ। କଣ କରେ? ହୁଁ, କହୁନୁ ଓಂ।
Om Shivabai Kumebe.
ଏଇଠି, ଏଇଠି ନା, ଏଇଠି, ଏଇଠି। ହୁଁ, ସେପଟର, ସେପଟର, ସେପଟର। ସାଇକେଲକୁ, ସାଇକେଲକୁ। ମୁଁ କରିଦିଏ ପୂଜା, ମୁଁ କରିଦିଏ। ହୁଁ, କ'ଣ ତମେ କରିବ? ହଁ, କର। ସେପଟ ନା। ହୁଁ। ସେଠି, ସେଠି ସାଇକେଲର ଫୁଲ ଦିଅ, ସାଇକେଲର ଫୁଲ ଦିଅ। ରଖିଦେଲା ଆଉ। ହଁ, ଘଣ୍ଟି ବଜା, ଘଣ୍ଟି ବଜା। ଏଇ ନିଅ। ସେପଟ ବାଁ ହାତରେ, ବାମ ହାତରେ ଧର ଏ ଘଣ୍ଟା। ଏଇଟା ଧର। ହଁ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ। ହଁ, ସେ ବସ୍ତା, ହଉ ବସ୍ତା, ହଉ ଦିଅ, ଘଣ୍ଟି ବଜା। ପୂଜା କର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଗଣପତି ବାପ୍ପା ମୋରିଆ। ଆଉ କହିଦେ ବିଶ୍ୱକର୍ମା ଦେବ ନମ। ବିଶ୍ୱକର୍ମା ଦେବ ନମ। ହଉ, ହୁଁ, ଘଣ୍ଟି ବଜା, ଘଣ୍ଟି ବଜା। ହୁଁ, ଘଣ୍ଟି ବଜା। ହୁଁ, ନିଅ, ତମେ କରିବ। ହଉ ନିଅ, ଜଲ୍ଦି ଦିଅ, ଭୋଗ ଦିଅ, ଭୋଗ ଦିଅ। ହୁଁ, ନମ ହୁଅ, ଦି ହାତ ନମ ହୁଅ। ଘଣ୍ଟି ରଖିଦିଅ ତଳେ। ନମ ହୁଅ। ହୁଁ।
ବଡ଼ ପାଟି କରି କହୁନୁ, ଶୁଭୁନି।
ସବୁ ଦବ, ସବୁ କରିଦବ।
ପଇସା ଦେବେ।
ପଇସା ଦବ।
ସାଙ୍ଗମାନେ, ଆପଣମାନେ ଦେଖିଲେ ଭୂମି ନିଜେ ନିଜେ କେମିତି ଆଗ୍ରହର ସହିତ ତା ସାଇକେଲକୁ ପୂଜା କଲା। ଆଉ ମୋତେ ଟିକେ କିଛି କରେଇଦେଲାନି, କହିଲା ମାମା ମୁଁ ସବୁ କରିବି, ମୁଁ ପୂଜା କରିବି। ଆପଣମାନେ ତ ଦେଖିଲେ, କୁନି ପିଲାଟେ କିନ୍ତୁ ତାର ଆଗ୍ରହ ଶକ୍ତି କେତେ ଦେଖନ୍ତୁ। ସେ ଏମିତି କରିବାର କାରଣ କି ନନା ଆସିଥିଲେ ଯେଉଁ ଆମର ପୂଜା କରିକି ଗଲେ, ଗାଡ଼ି ଆଉ ସାଇକେଲ ମେସିନ୍ ସବୁ ପୂଜା କରିକି ଗଲେ, ସେଇଟା ସେ ଦେଖିଛି। ତା ମାଇଣ୍ଡରେ ସେଇଟା ଷ୍ଟ୍ରାଇକ୍ କଲା କି ମୋ ସାଇକେଲ କ'ଣ ପୂଜା ହେବନି? ଦେଖ, ଭୂମିର ଯଦି ଏହିଭଳି ଆକ୍ଟିଭିଟିଜ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ସାଙ୍ଗମାନେ। ଜଣାଇବେ ନା ସାଙ୍ଗମାନେ? ମୋତେ ତ ଭୂମିର ଏଇ ଯେଉଁ ଆକ୍ଟିଭିଟିଜ୍ଟା ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ପୂଜା କେତେ ସୁନ୍ଦର ଭାବରେ କୁନି ହାତରେ ତାର କରିଦେଇଛି। କହୁ।
ନା, କଣ ଭଲ ଅଛି କହିବ।
ହୁଁ।
ସେମିତି କୁହନ୍ତିନି। ସେ ପରିବା ବାଲା ଆସିଛନ୍ତି ବିକ୍ରି କରିବା ପାଇଁ, ସେମିତି କୁହନ୍ତିନି, କହିବନି ହେଲା। ସାଙ୍ଗମାନେ ଦେଖନ୍ତୁ, ଭୂମିର ବାବା ଯାଇଥିଲେ ବାହାରକୁ, ଆସିଲେ, କାମରେ ଯାଇଥିଲେ ଆଉ ଆସିକି ତାଙ୍କ କାମ ସାରିଦେଲେ। ଦେଖନ୍ତୁ, ଗାଡ଼ିର ଯେଉଁ ଅଧା କାମ ଥିଲା କି ଲେମ୍ବୁ ଚପେଇବା କାମ, ସେ ସାରିଦେଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ ସରିଗଲା। ଆମ ସାଥୀ ଏବେ ଆମ ସହିତ ସବୁବେଳେ ରହିବ। ଏବେ ଭୂମି ଆଉ ଭୂମିର ବାବା ଆସିକି ବସିଗଲେ ଖାଇବାକୁ। ଦ୍ୱିପହରର ଖାଇବା ସେ ଖାଉଛନ୍ତି। ଆଜି ତ ମା ଖାଇବେନି, ତାଙ୍କର ସଂକ୍ରାନ୍ତି। ବାପା ଯାଇଛନ୍ତି ବାହାରକୁ, ମାନେ କାମରେ। ଆଉ ଆଜି ଭୂମିର ବାବା, ଭୂମି ଆଉ ମୁଁ କେବଳ ଖାଇବୁ। ଦେଖନ୍ତୁ, ସେମାନେ ତ ବସିକି ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଭାତ, ଡାଲି ଆଉ ଭଜା, ଯେଉଁ ଆମର କଦଳୀ, ଆଳୁ, ସୁଜୁନା ଛୁଇଁ ପଡ଼ିକି ଗୋଟେ ଭଜା ହେଇଛି ଆଉ ଶାଗ। ବସିକି ବାବା ଝିଅ ବସିକି ଖାଉଛନ୍ତି କେତେ ସୁନ୍ଦର ଭାବରେ। ଆଉ ସେମାନଙ୍କର ଖାଇବା ସରିଲା ପରେ ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଲି। ସାଙ୍ଗମାନେ ଦେଖନ୍ତୁ, ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।